ଖରାରେ ଦେଇଦବ ହେଲା।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ।
ଆଜି ହେଉଛି ବୁଧବାର, ସମୟ ହେଲାଣି 1:30। ଆମର ପଖାଳ ଖିଆ ଷ୍ଟାର୍ଟ ହେବ। ବି ଡାଢ଼ ନାହିଁ।
ସେ କୁଆଡ଼େ ଛାଡ଼ିଦବ।
ଆଜି ଆମର ପଖାଳ ହେଇଛି, ପଖାଳକୁ ମାଛ ଭଜା, ଯେଉଁଟାକି ଆମେ ଏବେ ଖାଇବୁ। ଆଉ ପୁଅର କେଉଁଠି ଭୋଜି ଅଛି ତା ସାଙ୍ଗମାନଙ୍କ ସହିତ। କହିଲେ, ମମି, ଏତକ କ୍ଷୀର ଆଣିକି ଦେଇଛି, 1, 2, 3, 4, 5, 6, 7ଟା କ୍ଷୀର ଦେଇଛି ଆଣିକି। କହିଲା, ମମି, ଏଟାକୁ ଟିକେ ସିଝେଇକି ଦହି ପକେଇଦେ, ମୁଁ ନେବି। ତ ଏଇଟା ଆମେ ଦହି ପକେଇଦେବୁ ଏଇନା ତା ପାଇଁକି। ଆଉ ନ୍ୟୁ ଇୟର୍ରେ ଆପଣମାନଙ୍କର କ'ଣ ସବୁ ପ୍ରୋଗ୍ରାମ୍ ଅଛି? ଆମର ତ କିଛି ପ୍ରୋଗ୍ରାମ୍ ନାହିଁ, କାହିଁକିନା ଭଲ ଦିନରେ ବି ଆମ ମାନେ ଆମ ପାଇଁକି ଭଲ ହେଇଛି।
ଆମର କିଛି ନାହିଁ, ଘରେ ପ୍ରୋଗ୍ରାମ।
ନୂଆ ବର୍ଷ ଦିନ ଶାମ୍ବର ଦଶମୀ ପଡ଼ିଛି ଆଉ ଭଲ ଦିନ, ଆମକୁ ବି ଖୁସି ଲାଗୁଛି। ସୂର୍ଯ୍ୟଙ୍କ ରବିବାର ହେଉଛି ସୂର୍ଯ୍ୟଙ୍କ ବାର। ପୂଜାପୂଜି ଭଲସେ କରିବୁ, କାହିଁକିନା ନୂଆ ବର୍ଷ ବି। ତ ଏମିତି ପୁରା ଦିନ କେମିତି ଭଲରେ କଟିବ ଆଉ କେମିତି ପୂଜାପୂଜି ଭଲରେ ହେବ, ସେଇଟା ପାଇଁ ଧ୍ୟାନ ଦେବୁ। ଆମେ ବି ବହୁତ ଖୁସି ଅଛୁ ଯେ ନୂଆ ବର୍ଷ, ମାନେ ସମସ୍ତେ କହୁଛନ୍ତି ଏ ହେ ରବିବାରେ ପୁଣି ଶାମ୍ବର ଦଶମୀ, ପୁଣି ନୂଆ ବର୍ଷ, ଏମିତି ସବୁ ହେଉଛନ୍ତି, କିନ୍ତୁ ଆମକୁ ଖୁସି ଲାଗୁଛି। ହଁ, ଏତେ ସାରା ଜିନିଷ କହିସାରିଲାଣି, ଗୋଟେ ଜିନିଷ କହିନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି କଞ୍ଜୁସି କରିବେନି। ଆଣିବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଏବେ ଯେତିକି ଡେଲି ଘରେ କରୁଛି, ସେଗୁଡ଼ାକ ଆପଣମାନଙ୍କ ପାଇଁ ନେଇକି ଆସୁଛି। 2 ଦିନ ହେଲା ବି ଟିକେ ବ୍ୟସ୍ତ ଥିଲୁ, ଭିଡ଼ିଓ କରିପାରିଲୁନି କି ଆଣିପାରିଲୁନି। ମାନେ ଯେଉଁଦିନ ଭିଡ଼ିଓ ନ କରୁଛୁ, ସେଦିନ ପୁରା ଦିନଟା ଅଧା ଅଧା ଲାଗୁଛି ନା ବବି? ମାନେ ଆମକୁ ଲାଗୁଛି କ'ଣଟା ମାନେ ଆମେ କରିନୁ ସେମିତି। ଆଉ ବବି କହିଲା, ନାନୀ, କାହିଁକି 2 ଦିନ ବ୍ଲଗ୍ ବି ଆମ କରିନି ବ୍ୟସ୍ତ ଯୋଗୁଁ, ଆଜି ଏମିତି ବ୍ଲଗ୍ ବନେଇବା। ତ ଆସିଗଲୁ ବ୍ଲଗ୍ ବନେଇବା ପାଇଁ। ସେମାନେ ଫିଲ୍ଡରେ ଭୋଜି କରିବେ, କିନ୍ତୁ ଆମେ ବବିର ମୋର ଅଧା ମାନେ କାମ କରିକି ହେଇଥିବୁ। ସିଏ ଆସୁଥିବ, ଏଇଟା ଦିଅ, ସେଇଟା ଦିଅ, ଏଇଟା କର, ସେଇଟା କର, ମସଲା ବାଟ। ଆଉ ଗୋଟେ ଦିନ ଗ୍ରାଇଣ୍ଡରଟା ଧରେଇଦେଲୁ, ନିଅ ବାଟ। ପୁଣି ମନଟା ଭଲ ଲାଗିଲାନି, କହିଲେ ନାଇଁ, ବାଟିକି ଦେଇଦେବା, ପିଲାଗୁଡ଼ା କୁଆଡ଼ୁ କ'ଣ ବାଟିବେ। ସେଇଠୁ ବଟା ବଟି କରିଦେଲୁ। ତାଙ୍କର ଆସୁଛନ୍ତି ଜଣେ କିଏ ରୋଷେଇଆ, ଜଣେ ବଢ଼ିଆ ବିରିୟାନୀ କିଏ କରୁଛି, ତାଙ୍କୁ ଡାକିଛନ୍ତି ବିରିୟାନୀ ବନେଇବା ପାଇଁ। ସେ ବିରିୟାନୀ ଏତକ କ୍ଷୀର ଆଣିକି ମୁଁ ଦହି ବସେଇ, ମାନେ ସରି, ବସେଇଦେଲି। ଇଏ ଦହି ପଡ଼ିବ ପିଲାମାନଙ୍କର, ଖାଲି ନଖ ଉଷୁମ କରିକି ଏ ଦହି ପଡ଼ିବ ତାଙ୍କର। କାଲି ଭୋଜି ଅଛି ଟି, କାଲି ତାଙ୍କର ଭୋଜି ଅଛି ପିଲାଙ୍କର। ଆଉ ଏଠି ବବି ଛତୁ ଭାଜୁଛି ପଖାଳ କରିବା ପାଇଁ, ପଖାଳ ଖାଇବା ପାଇଁ। ଆଉ ଏଠି ବଡ଼ି ଅଲରେଡ଼ି ଭଜା ହେଇଯାଇଛି, ଅଦା ରସୁଣ। କ'ଣ ମୁଁ ବାଉଳା ହେଉଛି ମୁଁ ଜାଣିପାରୁନି। ରସୁଣ, କଞ୍ଚା ଲଙ୍କା। ଆମର ବଡ଼ିରେ ଅଦା ପଡ଼େନି, ଖାଲି କଞ୍ଚା ଲଙ୍କା ଆଉ ରସୁଣ। ଆଉ ଖାଇଲା ବେଳେ ଟିକେ ପିଆଜ।
ପଖାଳ ଦେଖୁନ, ବଢିଆ ପାଗ ହେଇଛି। ପଖାଳ ପୁରା ରେଡି ହେଇକି ଅଛି।
ପଖାଳ ପୁରା ପାଗ ଯୋଗ ହେଇକି ପୁରା ରହିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ସବୁ ଖାଇଦବ।
ବବି ସିଆଡ଼େ ସବୁ ରେଡ଼ି କରିବା ଲାଗିଛି। 1:30, 1:45 ହେଇଗଲାଣି। ଆମେ ଏବେ ଖାଇବୁ, 2ଟାରେ ଖାଇବୁ, ମାନେ ଆମର ଖାଇବା ଟାଇମ୍ ହେଉଛି 2ଟା। 1:30 ଯଦି ବି ସରିଯାଇଥାଏ, 1:30ରେ ଖାଇବାର ଚାନ୍ସ ନାହିଁ। ଖାଇବୁ ମାନେ 2ଟା। ସେ ଏବେ ବସି ପଡ଼ିଲୁ ପଖାଳ ପସରା ମେଲେଇକି। ପଖାଳ ସହିତ ଦେଖନ୍ତୁ ଏଇଠି ମାଛ ଭଜା, ଦେଶୀ ବଡ଼ି ଚୁରା, ପିଆଜ, ଆଉ ଏଠି ଛତୁ ପାଗ, ଏଠି ଆଳୁ ପାଗ। ମୁଁ ଯାଉଛି ଆଗ ଚକଟା ଚକଟି କରିଦିଏ, ତାପରେ ମିଶିକି ଖାଇବା। ପାଗ ଜଗରେ ଟିକେ ସୋରିଷ ତେଲ ନ ପକେଇଲେ କ'ଣ ଭଲ ଲାଗିବ? ଚାଲ, ଆମର ଟିକେ ରାଗ ଅଧିକା, ସେଥିପାଇଁ ଗୋଟେ ପୋଡ଼ା ଲଙ୍କା ଖାଲି ଆଣିଲୁ ବାସ୍ନା ପାଇଁ, ଆଉ କଞ୍ଚା ଲଙ୍କାକୁ ଟିକେ ଦଳିଦେଲୁ, କାହିଁକିନା ଏଇ ଶୁଖିଲା ଲଙ୍କାଟା କାହିଁ ଟିକେ ରାଗ ଲାଗୁନି।
ଆମର ଘରେ, ଆମେ ଘରେ ଏତେ ଲଙ୍କା ଖିଆ ହଉଛି, ମାସରେ କେତେ ଲଙ୍କା ସରୁଛି। ଆଗରେ ବେଶୀ ଲଙ୍କା ଖାଉଛି।
ଆମରି ତ ଏତେ ରାଗ। ଆଉ ଆଜି ପିଲା ନାହାନ୍ତି, ପିଲା ପଳେଇଛନ୍ତି ବର୍ଥଡେ ଭୋଜିରେ, ଦୁଇଟା ଯାକ ଛୁଆ ମୋର। ଏଇଟା ଗୋଟେ ପାଗ, ଆଳୁ ପାଗ ହେଇଗଲା, ଛତୁ ପାଗ। ଛତୁ ପାଗର ବାସ୍ନା ଅଲଗା, ବାସ୍ନାରେ ତ ଖାଇ ହେଇଯିବ। ଆଉ ଟିକେ ପାଣି
ସରି, ତୋରାଣୀ ଦେବେ, ପାଣି ନୁହଁ। ପାଣିର ମଜାଟା କିଛି ଅଲଗା, ଏ ତୋରାଣୀର ମଜାଟା କିଛି ଅଲଗା, ପାଣିର ବାସ୍ନା କିଛି ନାହିଁ।
ହ୍ୟାଲୋ, ଭାଇ ଗଲାଣି କେତେବେଳୁ।
କେବେଠୁ ମଟନ୍ ପାଗ ଖିଆ ହେଇନି।
ଭାଇ ଅଧଘଣ୍ଟା ହେଲା ପଳେଇଲାଣି।
ୱାଓ। ମାଛ ପାଇଁ ଏଠି ଟିକେ ଚକଟି ଦେବା। ଶୁଖିଲା ଲଙ୍କା ଭଜା, ରସୁଣ, ମାଛକୁ ଡୁବେଇ ଡୁବେଇ ଖାଇବ।
ତମର ଖିଆପିଆ ଷ୍ଟାର୍ଟ ହେଲାଣି? ବାଟରେ
ମୋ ପାଇଁ କଞ୍ଚା ମାଛ ରଖିଛୁ ଟି?
ତମର ଭାଜି, ମୁଁ ପିତ୍ତଟା ଭାଜିଦେବି।
ହଁ, ଭାଜିଦେ, ମୁଁ ଯାଉଛି।
ତମେ ନେଇକି ତମେ ରଖ।
ତମେ ଖା, ମୁଁ ଗାଧେଇ ପଡେ।
ଏମିତି ଖାଇବ ପଖାଳ ଖାଇକି। ବବି ଜଲ୍ଦି ଆ, ଆଉ ସମ୍ଭାଳିବନି। ପଖାଳକୁ ପାଗ ଯୋଗ। ଏଇଟା ହେଉଛି ପିତ୍ତ ଭଜା, ମାଛ ପିତ୍ତ ଭଜା। ୟାର ଟେଷ୍ଟ କିଛି ଅଲଗା।
ମୁଁ ଗୋଟେ ବ୍ଲେଡ ରଖିଥିଲି ଗୋଟେ ପ୍ୟାକେଟ ଆଣି, କଣ ହେଲା?
ପଖାଳ।
ବ୍ଲେଡ ଗୋଟେ ପ୍ୟାକେଟ ରଖିଥିଲି।
କୋଉଟା ଖାଇବୁ ଭାବୁଛୁ?
ପଖାଳ ବଢ଼ିଆ ପାଗିଛି। ବଟିଟା ଦେବ। ନାନୀ ଆମର ଖାଉ ଖାଉ ତୋରାଣି ପିଇ। ଆଉ ଭାତ କଣ ଖାଇବ? ଇଏ ଖାଇସାରିଲା ପଖାଳ ପୁରା ମଜାରେ ଖାଇସାରିଲା।
ଯଦି ପଖାଳ ଆଗରେ ସବୁ ବିରିୟାନୀ ଫେଲ୍।
ବାର୍ଥଡେ ଭୋଜିରେ ଯାଇଛି। ବୋଉ ଆମର ପିତ୍ତ ଲଗେଇକି ଭାତ।
ପିତ୍ତଟା ଭଲ ହେଇଛି ମିତୁ, ଲୁଣିଆ ନାହିଁ, ଏ ପିତା ନାହିଁ। ମୁଁ ବା ଓଲଟା କହୁଛି ଆଜି। ଏତେ ବଢ଼ିଆ ହେଇଥିଲା ତୋରାଣୀ ଏତିକି ଅଛି, ମୁଁ ପୁରା ସବୁ ପିଇକି ବବି ପାଇଁ ଏତିକି ରଖିଛି ତୋରାଣୀ।
ଥଣ୍ଡା ହେଇଛି ତଥାପି ପିଇବି।
ପଖାଳ ଖାଇକି ତୋରାଣୀ ପିଇବନି ଯଦି, ତାହେଲେ ପଖାଳ ଖାଇବ କାହିଁକି? ପଖାଳଟା ବଢ଼ିଆ ହେଇଥିଲା।
ଆଉ ମାଛ ବି ଖୋଳା ହେଇକି ଅଛି।
ପେଟୁ ଟିକେ ପଖାଳ ବାଡ଼େଇଦେଲୁ। ଏବେ ଯାଉଛୁ ପୁରା, କେହି ତ ନାହାନ୍ତି, ବାସନ କୁସନ ଧୋଇଦେବୁ, ଶୋଇପଡ଼ିବୁ। ସନ୍ଧ୍ୟାବେଳେ ଉଠିକି ପୁଣି ସନ୍ଧ୍ୟା ଦେବୁ, ପୁଣି ସନ୍ଧ୍ୟାବେଳେ କ'ଣ ଖାଇବୁ? ଦିନଟା ତ ଏଇଆ, ଉଠ, ଏପଟ ସେପଟ ହୁଅ, ଖାଅ, ପିଅ, ଶୁଅ। ଆଉ ଆମର ତ ଆଉ କିଛି ପ୍ରୋଗ୍ରାମ ନାହିଁ। ଆଉ ଯାହା ଘର କାମ ଟିକେ ଟିକେ ଆମେ ଜଲ୍ଦି ଜଲ୍ଦି ସାରିଦଉ।
ତୋରାଣି ପୁରା ମସ୍ତ।
ବବିର ମୋର ଯେତେ ଯାହା କାମ ଥାଏ ଜଲ୍ଦି ଜଲ୍ଦି ସାରିଦଉ, ତାପରେ ଆମେ ଆମର ବସୁ, ଖଟି କରୁ, ସିରିଏଲ ଦେଖୁ, ମୋବାଇଲ ଧରୁ, ଆମର ଚାଲିଥାଏ। ଘରେ କେହି ନ ରହିଲେ ଆମ ଦି ଜଣଙ୍କର ପୁରା ରାଜ।
ମୋବାଇଲ ଧରି ଗପିବୁ। କିଏ ଖାଇବାକୁ ନ କଲେ ଖୁସି। ଯାହା ଭୋଜି ଭାତ କର।
ତାପରେ ଆମର ଯାହା ବି ହଉ ଘରକୁ ଆସିଲା ମାନେ ଖାଲି ଖାଇବି ଖାଇବି ହେବେ। ଏବେ ଟିକେ କମ୍ ଅଛି ନା, ଖାଇବା ପାଇଁ ଆଉ କେହି କହୁନାହାନ୍ତି। ନହେଲେ ଯେତେ ଯୁଆଡ଼େ ଯାଇଥାଅ ଆସିକି ଖାଲି କର ଖା।
ପୁଅ ଝିଅ ବି ଖାଇବା କମିସାରିଲାଣି, ଖାଉନାହାନ୍ତି।
ଏ ବାବାରେ,
ଯାହା ରୋଷେଇ କଲେ ଖାଇଦେଲେ ଯାଏ। ଚାଲ ଯିବା। ହ୍ୟାଲୋ ସାଙ୍ଗମାନେ, ଇଏ ଆମ ବଡ଼ି ହେଉଛି ମାଙ୍କଡ଼ ଅଧା ଖାଇ ଦେଇଥିଲା, ଛାଡ଼ି ଯାଇଛି, ଶୁଖା ହେଇଛି।
ମୋ କାନ ପାଚିଗଲା।
ଆମ ନାନୀଙ୍କର କ'ଣ ହେଲା, ଆଇଛନ୍ତି ଦବାକୁ ମଣ୍ଡ। ତାଙ୍କର ମଣ୍ଡ ଦିଆ ଷ୍ଟାର୍ଟ ହେଇଗଲା।
ଖରା ହେଉଛି ତ, ଏଇ ଖରାରେ ଦେଇଦେବ ହେଲ। ଖରା ଦିନେ ଦେଲା ବେଳକୁ ବେଶୀ ଖରା ହେଇଯିବ। 2ଟା ଲୁଗା ଦେଲ।
ଦିଟା ତିନିଟା। ବବି ଛାତରେ କଣ ପଖାଳ ଖାଇବ? ଖରା କାଟିଲାଣି ପ୍ରବଳ।
ହଁ ବା, ପଖାଳ ଖାଇବାକୁ କହୁଥିଲି ଯେ ଛାତିରେ ଖରା ତ ପ୍ରବଳ ହେଲାଣି। 3ଟା ଲୁଗା ହେଇଗଲା।
ଜାଗା ନାହିଁ, ନହେଲେ ଦେଇ ଦେଇଥାନ୍ତି।
ଆମ ବଡ଼ି ଶୁଖେଇଥିଲୁ, ମାଙ୍କଡ଼ ସବୁ ଅଧା ଖାଇ ଦେଇଥିଲା। ଆଉ ଛାଡ଼ିବା, ଭଲ ହେଇଛି ବଡ଼ି।
ପଡୁଛି ଏଇଠୁ ଏଇଠୁ।
କିନ୍ତୁ ଭଲ ହେଇଛି। ମାଛ ଆସିକି ଥୁଆ ହେଇଯାଇଛି, ପଖାଳ ଖାଇବୁ। 2 ଜଣ ଯାକ ଖାଇବୁ, 2 ଜଣ, ଇଏ ବି ଖାଇବେ, 3 ଜଣ ଆଜି ପଖାଳ ଖାଇବୁ।
ହୁଁ।
ଡେକ୍ଚିଏ ପଖାଳ ଥୁଆ ହେଇଛି, ପୁରା ପାଗ ହେଇକି।
ଆଉ ପୁଣି ବି ରଗଡ଼ିକି ଥୋଇଲେ ପୁଣି ମାଘ ମାସରେ ହବ।
ଏଇନା ପକେଇବାନି, ଯୋଉ ଇଏ ହେଉଛି, ଖରା ହଉନି ଠିକରେ, ମେଘୁଆ ମେଘୁଆ ଖରା ହେଉଛି।
ହୁଁ।
ଯିବା ଘରକୁ, ଖରା ବି ପ୍ରବଳ।